ମୁହଁର ଚମକ କମିଯାଇଛି। ଫେସ୍ରେ ଏମିତି ଗୋଟେ ସାଇନ୍ ପାଇବା ପାଇଁ ହେଲେ ଶୀତ ଦିନରେ ଏସବୁ ସାଇନ୍ ମିଳିବା ବହୁତ ହି କଷ୍ଟ ହେଇଯାଉଛି। ଯାହା ବି ଲଗେଇଲେ ଫେସ୍ରେ ରିଆକ୍ସନ୍ କରୁଛି। ତ ଦେଖନ୍ତୁ, ଗୋଲାପ ଜଳ ସାଙ୍ଗରେ ଏମିତି କିଛି ଜିନିଷ ଆଡ଼୍ କରିକି ଲଗାନ୍ତୁ, ଯାହାକି ଆପଣଙ୍କ ସ୍କିନ୍ରେ ପୁରା ଲାଗିକି ରହିବ, ଗୋଟେ ବହୁତ ସୁନ୍ଦର ସାଇନ୍ ଦେବ, ଅଏଲ୍ ଲଗେଇଲା ପରିକା ଲାଗିବ। ଅଏଲ୍ ହିଁ ମିଶେଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବେ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ମୋତେ କହିବେ କେତେ ସୁନ୍ଦର ରେଜଲ୍ଟ ମିଳୁଛି। ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ଅଲରେଡ଼ି ୟାର ଗୋଟେ ପାର୍ଟ ଆପଣମାନେ ଦେଖି ସାରିଥିବେ। ତ ଉପରେ ଦେଖନ୍ତୁ, ଗୋଟେ ପ୍ୟାକ୍ ଦେଖାଉଛି, ଯେଉଁ ପ୍ୟାକ୍ଟା କି ଲଗେଇ ସାରିଲା ପରେ ଆପଣମାନେ କ'ଣ ଲଗେଇବେ, ସେ ଭିଡ଼ିଓରେ ମୁଁ ଅଲରେଡ଼ି ମେନସନ୍ କରିଛି। ମାନେ ଜଷ୍ଟ ଖାଲି କହିଛି ଆପଣମାନଙ୍କୁ, ବଟ୍ ମୁଁ ପୁରା ମଇଶ୍ଚରାଇଜରଟା ଆପଣମାନଙ୍କୁ ସେଥିରେ ଦେଖେଇନି, ଯୋଉଟାକି ମୁଁ କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ନିହାତି ଭାବେ ଯାଇକି ମୋର ଏଇ ପ୍ରିଭିୟସ୍ ଭିଡ଼ିଓଟି ଦେଖନ୍ତୁ। ମାନେ ଏଇ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ତାର ପୂର୍ବ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ। ଅଟାର ଯେଉଁ ଫେସ୍ ପ୍ୟାକ୍ଟି ମୁଁ ଆପଣମାନଙ୍କ ପାଇଁ ସେୟାର କରିଥିଲି, ତ ସେଇଥିରେ ମୁଁ କହିଥିଲି ଯେ ଆପଣ ଯେକୌଣସି ପ୍ୟାକ୍ ଲଗେଇଲା ପରେ ଶୀତ ଦିନ ପାଇଁ ଗୋଟେ ବହୁତ ହି ଆମେଜିଂ ମଇଶ୍ଚରାଇଜର, ଯେଉଁଥିରେ କି ଆମେ ବିନା ଆଲୋଭେରା ଜେଲ୍ରେ ବନେଇବା। କାହିଁକି ନା ଦେଖନ୍ତୁ, ଆଲୋଭେରା ଜେଲ୍ ବହୁତ ଥଣ୍ଡା, ତ ବହୁତ ଜଣଙ୍କ ଫେସ୍ରେ ସୁଟ୍ କରେନି। ଶୀତ ଦିନରେ ବହୁତ ହି ମାନେ ତାକୁ ଥଣ୍ଡା ହେଇଯାଏ, ମୁହଁ ଫୁଲିଯାଏ। ଇଭିନ୍ ମୋର ବି ଏମିତି ହୁଏ। ଆଲୋଭେରା ଜେଲ୍ ଲଗେଇଲେ ଶୀତ ଦିନରେ ଟିକେ ଥଣ୍ଡା ଅଂଶଟା ଯେହେତୁ ଅଛି ସେଥିରେ, ତ ରୁହେ। ଦିନବେଳେ ଆପଣମାନେ ଆପ୍ଲାଏ କରିପାରିବେ। ଯେକୌଣସି ମେକଅପ୍ ନେବା ପୂର୍ବରୁ ଆପଣମାନେ ଆଲୋଭେରା ଜେଲ୍ ଲଗାନ୍ତୁ, କିନ୍ତୁ ସ୍ପେଶାଲି ରାତିରେ ଆଉ ଶୀତ ଦିନରେ ନିହାତି ଭାବେ ଟ୍ରାଏ କରନ୍ତୁ ତାକୁ ଆଭଏଡ୍ କରିବା ପାଇଁ। କିନ୍ତୁ ବିନା ଆଲୋଭେରା ଜେଲ୍ରେ ନା ନାଇଟ୍ କ୍ରିମ୍ ଆମେ ବନେଇ ପାରୁଛେ, ନା ଡେ କ୍ରିମ୍ ବନେଇ ପାରୁଛେ, କିଛି ବି ବନେଇ ପାରୁନେ, ନା ମଇଶ୍ଚରାଇଜର ବନଉଛେ। ତ କିନ୍ତୁ ଆଜି ଗୋଟେ ଯେଉଁ ମାନେ ଆପଣମାନଙ୍କୁ ଗୋଟେ ଅଏଲ୍ ମିକ୍ସ କରିକି ଦେଖେଇବି, ଯୋଉଟାକି ବିନା ଆଲୋଭେରା ଜେଲ୍ରେ ଆପଣମାନେ ରାତିରେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ସ୍କିନ୍ ବହୁତ ହି ସାଇନ୍ କରିବ, ବହୁତ ହି ଗ୍ଲୋ କରିବ, ଫେସ୍ରେ ଫାଟିଲା ଟାଇପ୍ର ବିଲକୁଲ ବି ଦେଖାଯିବନି। ତା ସହିତ ଦାଗ ଚିହ୍ନ ସବୁ କିଛି ଦୂର ହେବ, ଯଦି ଆପଣମାନେ ଶୀତ ଦିନରେ ଲଗାଉଛନ୍ତି। କାରଣ ଖରା ଦିନରେ ଏମିତି ବି ଆମର ବହୁତ ସ୍ୱେଟିଂ ହୁଏ, ଅଏଲ୍ ଜିନିଷ ଲଗେଇଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ କେବଳ ଶୀତ ଦିନ ପାଇଁ ଆଜିର ଏଇ ରେମେଡିଜଟି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ସବସ୍କ୍ରାଇବ୍ କରିବା ପୂର୍ବରୁ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତ ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ନିହାତି ଭାବେ ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନଙ୍କର ବି କିଛି କାମରେ ଆସିବ, କାରଣ ସବୁ କିଛି ଆମେ ହୋମମେଡ୍ ହିଁ ବନଉଛେ। ତ ଚାଲନ୍ତୁ, ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଯେତେବେଳେ କହିଦେଇଛି ଅଲରେଡ଼ି, ପ୍ରିଭିୟସ୍ ଭିଡ଼ିଓ ସାଙ୍ଗରେ ଆଜିର ଭିଡ଼ିଓ ମ୍ୟାଚ୍ କରିବ, କାରଣ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କେବଳ ମୁଁ ପ୍ୟାକ୍ ଲଗେଇକି ଦେଖେଇଥିଲି। ତ ସେଇ ଦିନର ଆଜିର ସେଇ ଦିନର ଭିଡ଼ିଓ। ତ ଦେଖନ୍ତୁ, ଫେସ୍ରେ କିଛି ବି ନାହିଁ, କେବଳ ମୁଁ ସେଇ ପ୍ୟାକ୍ ଲଗେଇଛି, ଆଉ ଆପଣମାନେ ରେଜଲ୍ଟ ଦେଖିପାରୁଥିବେ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ। ରୋଷେଇ ଘରୁ ଅଳ୍ପ କିଛି ଜିନିଷ ନେଇକି ଆପଣ ପ୍ୟାକ୍ଟିକୁ ଲଗାନ୍ତୁ ଆଉ ବହୁତ ସୁନ୍ଦର ଗ୍ଲୋ ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ଲାଗିବ ଯେ ଆପଣ କିଛି କ୍ରିମ୍ ପାଉଡର ଲଗେଇଛନ୍ତି। ଆପଣ ନିଜେ ମୋ ଫେସ୍ ଦେଖିକି ଆପଣମାନେ କମେଣ୍ଟ କରିବେ। ତ ଲାଗୁଛି ନା ନାହିଁ କୁହନ୍ତୁ, ପ୍ୟାକ୍ କେତେ ସୁନ୍ଦର କାମ ଦେଇଛି ଆମ ଫେସ୍ରେ। ତ ଚାଲନ୍ତୁ, ତ ଯେହେତୁ ପ୍ୟାକ୍, ଯେକୌଣସି ପ୍ୟାକ୍ ଆପଣ ଲଗାନ୍ତୁ, ପ୍ୟାକ୍ ଲଗେଇ ସାରିଲା ପରେ ବା ଆପଣ ଖାଲି ଫେସ୍ ୱାଶ୍ କରିକି ବି ଏଇ ଜିନିଷଟିକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସୁଛି। ତ ମୁଁ ଗୋଟେ ନେଇଯାଇଛି ଖାଲି କଣ୍ଟେନର। ତ ତା ସହିତ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିବି କିଛି ଗୋଲାପ ଜଳ, ଅଳ୍ପ କିଛି ଆଡ଼୍ କରିବା ଗୋଲାପ ଜଳ। ତ ଦେଖନ୍ତୁ, ଏଥିରେ 1 ଟି ସ୍ପୁନ୍ ବା 2 ଟି ସ୍ପୁନ୍ ହବ ପାଖାପାଖି। ତ 2 ଟି ସ୍ପୁନ୍ ଗୋଲାପ ଜଳ ନେବେ। ତା ସହିତ ଏଠି ନେବା, ଦେଖନ୍ତୁ, ଭିଟାମିନ୍ ଇ ର ଦୁଇଟି କ୍ୟାପସୁଲ ମୁଁ ଏଠି ନେବି। ତ ଅଲଗା ଜାଗାରେ କିଛି ଆପଣଙ୍କୁ କରିବା ଦରକାର ନାହିଁ। ଏମିତି ଗୋଟିଏ ଯୋଉଥିରେ ଆପଣ ଷ୍ଟୋର କରିକି ରଖିବା ପାଇଁ ଆପଣ ସୁଇଟେବୁଲ୍ ଆପଣ ଭାବୁଥିବେ, ତ ଗୋଟେ ଭଲ ସଫା ଜାଗାରେ ଆପଣ ଏଇଟାକୁ ଷ୍ଟୋର କରିପାରିବେ। ତ ଏଠି ଦେଖନ୍ତୁ, ସେଇ ପାଣିରେ ମୁଁ ଏଠି ଆଡ଼୍ କଲି ଦୁଇଟି ଭିଟାମିନ୍ ଇ ର କ୍ୟାପସୁଲ। ତାପରେ ଦେଖନ୍ତୁ, ଆମେ ଏଠି ଆଡ଼୍ କରିବା ସୁଇଟ୍ ଆଲମଣ୍ଡ ଅଏଲର କିଛି ଡ୍ରପ୍ ବା ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣ ଏଠି ନେବେ। ତ ଏଇଟା ଓନ୍ଲି ଶୀତ ଦିନ ପାଇଁ ହିଁ ଆପ୍ଲାଏ କରିବେ, ବହୁତ ଭଲ ରେଜଲ୍ଟ ପାଇବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗ୍ଲିସେରିନ୍ କିଛି। ତ ସିଏ ବି ସେଇ ହାଫ୍ ଟି ସ୍ପୁନ୍ ମାପର ଗ୍ଲିସେରିନ୍ ମୁଁ ଏଠି ନେଲି। ତାପରେ ୟାକୁ ଏମିତି ଯେକୌଣସି ସ୍ପୁନ୍ ସାହାଯ୍ୟରେ ବି ଆପଣମାନେ ଭଲ ଭାବରେ ମିକ୍ସ କରିପାରିବେ। ତ ଭଲ ଭାବରେ ୟାକୁ ମିକ୍ସ କରିନେବେ। ତ ଟିକେ ଟାଇମ୍ ଲାଗିବ, 5 ମିନିଟ୍ସ ମିନିମମ୍ ତ ଲାଗିଯିବ, କାରଣ ସବୁ ଜିନିଷକୁ ମିକ୍ସ ହେବା ପାଇଁ, କାରଣ ଏଠି ସବୁ ଜିନିଷ ଅଏଲ୍, ତା ସହିତ ଆମେ ନେଇଛେ ଗୋଲାପ ଜଳ। ତ ପୁରା ତ ମିକ୍ସ ହେବନି, ଫିର୍ ବି ପ୍ରାୟତଃ ଆପଣ ଯଦି ଟିକେ ହାତଟାକୁ ଚଲେଇବେ ନା, କିଛି ନା କିଛି ତ ମିକ୍ସ ହେଇଯିବ। ତ ତାପରେ କ'ଣ କରିବେ? ତ ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣମାନଙ୍କ ପାଖରେ ଯଦି ଡ୍ରପର ଥିବ, ମାନେ ଯୋଉ ସିରମ୍ ଲଗାଇବା ପାଇଁ ଯୋଉ ଡ୍ରପର ବାଲା ଆସେ, ଯଦି ସେଇଟା ଥିବ, ଆପଣ ସେଇଟାକୁ ବି ଫେସ୍ରେ ଆପ୍ଲାଏ କରିପାରିବେ। ନହେଲେ ଏମିତି ଗୋଟେ ଇୟରବଡ୍ ନେଇଯିବେ ବା ଆପଣ ହାତରେ ଯୋଉଥିରେ ବି ଚାହିଁବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ ଫାଷ୍ଟ। ଏବେ ତ ଦେଖୁଛନ୍ତି, ମୁଁ କେବଳ ପ୍ୟାକ୍ ଲଗେଇ ସାରିଥିଲି, କିଛି ବି ଆଉ ଆପ୍ଲାଏ କରିନି ଫେସ୍ରେ। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିପାରିବେ, ସ୍କ୍ରବିଂ କରିସାରିଲା ପରେ ବି ଆପ୍ଲାଏ କରିପାରିବେ ବା ଖାଲି ଫେସ୍କୁ ଧୋଇ ସାରିକି ବି ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ତ 7 ଡେଜ୍, 7 ଦିନ ଲଗାନ୍ତୁ, ତାପରେ ରେଜଲ୍ଟ ଦେଖିବେ। ତ ଦେଖନ୍ତୁ, ଏଟାକୁ ଯେତିକି ମିଶିବା କଥା ଆମର ମିଶିଗଲା। ତାପରେ କ'ଣ କରିବେ? ଯେହେତୁ ମୁଁ ଏଇଥିରେ ଏବେ କରୁଥିଲି, ତ ସେଇଥିରେ ହିଁ ନେଇକି ଏମିତି ଫେସ୍ରେ ଭଲସେ ଲଗେଇ ନେବେ। ତ ଫେସ୍ ଏତେ ସାଇନ୍ କରିବ, ଏତେ ଗ୍ଲୋ କରିବ, ଆପଣ ସକାଳୁ ନିଜେ ହିଁ ଦେଖିକି ନିଜ ଫେସ୍କୁ ହିଁ ଜାଣିପାରିବେ ଯେ କେତେ ବଢ଼ିଆ କାମ ଦେଇଛି। ତ ଖାଲି ଲଗେଇକି ଛାଡ଼ିବେନି ୟାକୁ। ଆପଣ କ'ଣ କରିବେ, 5ରୁ 6-7 ମିନିଟ୍ସ ପାଖାପାଖି ଟିକେ ହାଲକା ହାତରେ ଫେସ୍ରେ ଭଲ ଭାବରେ ଟିକେ ମସାଜ କରିନେବେ, କାରଣ ଏଥିରେ ଯେହେତୁ ଗ୍ଲିସେରିନ୍ଟା ଅଛି, ଗ୍ଲିସେରିନ୍ ଟିକେ ଥିକ୍ ଥାଏ ଅନ୍ୟ ଅଏଲ୍ ଅପେକ୍ଷା। ତ ଟ୍ରାଏ କରିବେ ଫେସ୍ରେ ଟିକେ ଭଲ ଭାବରେ ମିକ୍ସ କରିବା ପାଇଁ। ଆପଣମାନେ ଚାହିଁଲେ ବେକରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ଆପଣ ଏଇଟାକୁ ଫେସ୍ରେ ମିକ୍ସ ଲଗେଇ ନେବେ। ତ ସାଇନ୍ ଆପଣ ନିଜେ ହିଁ ଦେଖନ୍ତୁ, ବହୁତ ବଢ଼ିଆ ସାଇନ୍ କରିବ। ଆପଣମାନେ ମେକଅପ୍ ନେଉଛନ୍ତି, ମେକଅପ୍ ନେବା ପୂର୍ବରୁ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଫେସ୍ରେ କୌଣସି ପ୍ରକାର ଡଷ୍ଟ ରହିବନି, ଆପଣଙ୍କ ଫେସ୍ ବିଲକୁଲ ବି ଫାଟିବନି। ଶୀତ ଦିନ ସାରା ଆପଣଙ୍କ ଫେସ୍ ସେମିତି ସାଇନ୍ କରିବ। ତ କେମିତି ଲାଗିଲା ଆଜିର ଏଇ ରେମେଡିଜଟି, ନିହାତି ଭାବେ କହିବେ। ପ୍ୟାକ୍ ସହିତ ଏଇଟାକୁ ଆପଣ ଆଡ଼୍ କରିପାରିବେ। ତ ଯେହେତୁ ମୁଁ ପ୍ୟାକ୍ ବେଳେ ବହୁତ ଟିକେ ଲମ୍ବା ହେଇଯାଇଥିଲା, ବେଶୀ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଇଥିଲା, ଆପଣମାନେ ଏଇ ଷ୍ଟେପ୍ଟିକୁ କାଳେ ସ୍କିପ୍ କରିଯିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଲି। ତ ଟ୍ରାଏ କରିବେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବା ପାଇଁ। ତ ଯେତେ ଆପଣ ଏମିତି ମସାଜ କରିବେ ନା, ଆପଣଙ୍କର ବ୍ଲଡ ସର୍କୁଲେସନ ସେତେ ବଢ଼ିଆ ଭାବରେ ହେବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି। ତ ଦେଖନ୍ତୁ, ଆମ ଫେସ୍ ଏବେ ରେଡି ହେଇଗଲା। ଆପଣଙ୍କର ଧୋଇବା କିଛି ଆବଶ୍ୟକ ନାହିଁ, ଆପଣ ଏମିତି ହିଁ ଶୋଇବେ। ତ କେତେ ସୁନ୍ଦର ଗ୍ଲୋ କରୁଛି ଆଉ ବହୁତ ଆମେଜିଂ। ମୁଁ ତ ବଢ଼ିଆ ମୋତେ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି ମୋତେ ମୋ ଫେସ୍। ନିହାତି ଭାବେ 7 ଡେଜ୍ ପାଇଁ ବନାନ୍ତୁ, ନିଜେ ଦେଖିଲେ ବହୁତ ସହଜ ଉପାୟରେ ଆପଣ ଏମିତି ବସି ବସିକି କାହା ସାଙ୍ଗରେ ଗପିବା ସମୟରେ ବି ଏଇଟାକୁ ବନେଇ ପାରିବେ। ତ ୟାକୁ ଆପଣ ଏମିତି ହାଲକା ସେକ୍ ବି କରିପାରିବେ। ସେକ୍ କରିଦେଲେ ବି ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ତ ଏମିତି କରିକି ଆପଣ 15 ଡେଜ୍ ରଖନ୍ତୁ। ଆଉ 7 ଡେଜ୍ ଏଇଥିପାଇଁ କହିଲି, 7 ଡେଜ୍ ଯଦି ଆପଣଙ୍କ ଫେସ୍ରେ ବେଶୀ କିଛି ପ୍ରୋବ୍ଲେମ୍ ଅଛି, ତ 7 ଡେଜ୍ ଭିତରେ ଆପଣ ତାର ରେଜଲ୍ଟ ପାଇଯିବେ। ତ 7 ଡେଜ୍ ଏଇଟାକୁ ଲଗେଇକି ଦେଖନ୍ତୁ, ତାପରେ ମୋ ସାଙ୍ଗରେ ସେୟାର କରିବେ ଆପଣମାନଙ୍କୁ କାମ ଦେଲା ନା ନାହିଁ। ଯେଉଁ ଟାଇପ୍ର ବି ସ୍କିନ୍ ହେଇଥାଉ, ଆପଣଙ୍କ ସ୍କିନ୍ରେ ଏଇଟା କାମ ନିହାତି ଭାବେ ଦେବ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ଗ୍ଲିସେରିନ୍ର ମାତ୍ରା କମ୍ କରିଦେବେ, ବାକି ଆଉ ସବୁ ଇନଗ୍ରିଡ଼ିଏଣ୍ଟ ସେମ୍ ସେମ୍ ଜିନିଷ ନେବେ, କାରଣ ଶୀତ ଦିନରେ ମ୍ୟାକ୍ସିମମ୍ ମୁହଁଟା ବହୁତ ଫାଟେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖାବ ଗୋଟେ ନେକ୍ସଟ ଭିଡ଼ିଓରେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ପାଇଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନଉଥିବି ଆଉ ଆପଣମାନଙ୍କ ପାଇଁ ବେନିଫିଟ୍ ନିହାତି ହେଉଥିବ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।